Hello guys, welcome back to the new episode. ତ ଏଇଟା ପୁରୀ ବାଲା ଏପିସୋଡ଼। ତ ଯେହେତୁ କାଲି ରାତିରେ ଭାଇଙ୍କ ବାର୍ଥଡେ ଟିକେ ସେଲିବ୍ରେସନ୍ ହେଲା, ତ ସେଥିପାଇଁ ଆମେ ଆଉ ସେ ବ୍ଲୁ ଫ୍ଲାଗ୍ ବିଚ୍କୁ ଯାଇପାରିନଥିଲୁ। ତ ଏବେ ଆମେ ସେଇଠି ଯାଉଛୁ। ସକାଳୁ ଯେହେତୁ ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ 5ଟା ବେଳୁ, ତ ଆସିକି ଦର୍ଶନ କରିକି ଶୋଇପଡ଼ିଥିଲୁ। ଆର ଯେଉଁ ଭାଇ ଦିଦିମାନେ, ସେମାନେ ଲୋକନାଥ ମନ୍ଦିର ଯାଇଛନ୍ତି ବୁଲିବା ପାଇଁ। ସେମାନେ ଦର୍ଶନ କରିକି ସେଇଠି ଡାଇରେକ୍ଟ ପହଞ୍ଚିବେ। ଆଉ ଆମେ ଏବେ ବାହାରିଛୁ ରୁମ୍ ଫୁମ୍ ମାନେ ଆମେ ପୁରା ରେଡ଼ି ହେଇକି ଅଲରେଡ଼ି, ଦେଖିପାରୁଥିବେ, ରେଡ଼ି ହେଇକି ଅଲରେଡ଼ି ବାହାରି ଗଲୁଣି। ତ ବେଶୀ କିଛି କହିବିନି, ଖରା ବି ହେଉଛି। ଚାଲନ୍ତୁ ଯିବା, ବସ୍ କରିବା, ଡାଇରେକ୍ଟ ଯିବା। ବ୍ଲୁ ଫ୍ଲାଗ୍ ବିଚ୍ରେ ପହଞ୍ଚିକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଏଇଟା ଦେଖିପାରୁଥିବେ, ଆମେ ଆସିଲୁ ଗୋଲ୍ଡେନ୍ ବିଚ୍। ଏଇଟା ସବୁଠୁ ମାନେ କ୍ଲିନ୍ ବିଚ୍ କହିଲେ ଚଳେ। ସେପଟେ ଲୋକମାନେ ସେଇ ଯେଉଁ ସିଧାରେ ସେପଟେ ସବୁ ଲୋକ, ତ ଏପଟେ ସବୁ ଗାଧା ଗାଧି। ତ ଟିକେ ଫଟୋ ସୁଟ୍ କରିକି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଲ୍ଡେନ୍ ବିଚ୍ଟା, ମାନେ କି ନର୍ମାଲ ଲୋକମାନଙ୍କ ପାଇଁ ସେପଟେ ବିଚ୍ ଅଛି ସେଇଟା ଗାଧୋଇବା ପାଇଁ। ଆଉ ଏଇ ଯେଉଁ ରସିରୁ ସେଇ ରସି ସେତିକି ପର୍ଯ୍ୟନ୍ତ ଓନ୍ଲି ଲୋକ ଏଇଠି ଗାଧୋଇ ପାରିବେ। ଆଉ ଏଇଠି ଗାଧୋଇବା ପାଇଁ ପରମିସନ୍ ନାହିଁ। ଏଇଠି ଯେଉଁମାନେ ଗାଧୋଉଛନ୍ତି, ସେମାନେ 50 ଟଙ୍କା ଫି ଦେଇକି ତାଙ୍କର ଗାଧୋଇବା ପାଇଁ ଟିକେଟ୍ କାଟିକି ଆଣିକି ଗାଧୋଉଛନ୍ତି। ମାନେ ସବୁଠୁ ମାନେ କ୍ଲିନ୍ ବିଚ୍ କହିଲେ ଚଳେ ଏଇଟା। ମାନେ ନା ଗୋଟେ ମଇଳା ପାଇବୁ ନା କିଛି। ଆଉ ସେ ସାମ୍ନାରେ ହୋଟେଲ ଗୁଡ଼ାକ, ଆଉ ସେଠି ଯେଉଁ ବ୍ଲୁ ବ୍ଲୁ ଚେୟାର, ସେଇଟା ସବୁ ବସିବା ପାଇଁ। ବଟ୍ ଏଇଠି ଯେଉଁ ରେଟ୍ରେ ଖରା ହେଉଛି, ବସି ତ ହେବନି। ତ ଫଟୋ ଆମେ ତ ଉଠେଇ ସାରିଲୁ, ସେଇଟା ଭିଡ଼ିଓ ଲାଷ୍ଟରେ ଆପଣମାନେ ଦେଖିଦେବେ। ତ ଚାଲନ୍ତୁ ଏବେ ବାହାରିବା। ଆଉ ଗୋଲ୍ଡେନ୍ ସି ବିଚ୍ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯେହେତୁ ପଳେଇ ଆସିଥିଲି, ଆଉ କିଛି ବ୍ଲଗ୍ କରିନି ଥକାରେ। ମାନେ ମନ୍ଦିର ବି ଯାଇଥିଲୁ ସକାଳୁ ଉଠିକି, ଏପଟେ ବିଚ୍। ତ ଏବେ ଖାଇବା ପାଇଁ ଯାଉଛୁ। ଯେଉଁ ସୁବ୍ରତ ଭାଇଙ୍କ ବାର୍ଥଡେ ଥିଲା, ସିଏ ହେଉଛି ପାର୍ଟି ଦେଉଛନ୍ତି ଆଜି। ତ ଯିବା, କ'ଣ ଟିକେ ଖାଇକି ଆସିବା। ବିଚ୍ରୁ ଆମେ ଖାଇ ପିଇକି ପଳେଇ ଆସିଥିଲୁ। ତାପରେ ଏବେ ଆସିଛୁ ଟିକେ ସନସେଟ୍ ଦେଖିବା ପାଇଁ ବିଚ୍ରୁ, ଯେହେତୁ ଆଜି ପଳେଇବୁ। ଏଇଟା ମୋର ଲାଷ୍ଟ ଏପିସୋଡ଼ କହିବା ପାଇଁ ଗଲେ। ତ ଆମର ଟ୍ରେନ୍ ଅଛି 8ଟାରେ। ଆମେ ଟିକେ ବିଚ୍ର ଭ୍ୟୁ, ସନସେଟ୍ର ଭ୍ୟୁ ଦେଖିବା ପାଇଁ ଆସିଛୁ। ଭାଇ, ବେଷ୍ଟ ବେଷ୍ଟ ଜାଗା, ଦେଖିଦିଅନ୍ତୁ ଆପଣମାନେ। ସେଇଠି ମୋ ସାମ୍ନାରେ ଘୋଡ଼ା। ଏ ଭାଇ, ଏମାନେ ଖାଲି ଲୁଟନ୍ତି। ମାନେ 100 ଟଙ୍କା ନେଇଯିବେ, 100 ଟଙ୍କା ନେଇଯିବେ, ଆଉ ଏଇଠୁ ଏତିକି ଟିକେ ବୁଲେଇକି ନେଇ ଆସିବେ, ବାସ୍ ସରିଲା। ତ ଆପଣମାନେ ଏବେ ଟିକେ ଟିକେ ସିନେମାଟିକ୍ ଚେକ୍ କରିଦିଅନ୍ତୁ, ତାପରେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଆମେ ସେଇଠି ବସିଥିଲୁ, ଏବେ ହେଉଛି ଆଳତି ହେବ, ତ ସେଇଟା ଟିକେ ଦେଖି ଆସୁଛୁ। ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଲୋକମାନେ ବି ସବୁ ପଳେଇ ଆସିଲେଣି, ଦେଖିପାରୁଥିବେ। ଏବେ ଆଳତି ହେବ, ତ ଦେଖନ୍ତୁ। ଆଉ